ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଧାମରେ ଆଜି ଦୀପାବଳି ଅମାବାସ୍ୟା ଓ ମା ମହାକାଳୀଙ୍କ ପୂଜା ପରିପ୍ରେକ୍ଷୀରେ ଶହ ଶହ ବର୍ଷର ପରମ୍ପରା ଅନୁସାରେ ଦେଉଳ ଚୂଡ଼ାକୁ ଉଠିଲା ମହାଦୀପ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ପୂର୍ବକ ଗର୍ଭଗୃହରେ ମହାଦୀପ ଶ୍ରୀଜୀଉଙ୍କୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହୋଇ ସମସ୍ତ ସେବାୟତ, ଭକ୍ତ ଓ ପ୍ରଶାସନର ସହଯୋଗରେ ତିନିଥର ମନ୍ଦିର ପରିକ୍ରମା କରି ଦେଉଳ ଚୂଡ଼ାରେ ସ୍ଥାପନ କରାଗଲା। ବାବା ଆଖଣ୍ଡଳମଣିଙ୍କ ଧାମରେ ପ୍ରତିବର୍ଷ ମହାଶିବରାତ୍ରି ଓ ଦୀପାବଳି ଅମାବାସ୍ୟାରେ ମହାଦୀପ ଉଠିଥାଏ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେବାଧିଦେବ ମହାଦେବ ଆଖଣ୍ଡଳମଣିଙ୍କର ପଣ୍ଡା ପପୁ ନନା। ଆଜି ହେଉଛି ପବିତ୍ର ଅମାବାସ୍ୟା, କାଳୀପୂଜା ଏବଂ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଆଜି ଯେଉଁ ମହାଦୀପ, ଚତୁର୍ଦ୍ଦଶୀ ଦୀପ ଉଠେ ଏବଂ ପ୍ରତ୍ୟେକ ଶିବରାତ୍ରିରେ ମଧ୍ୟ ମହାଦୀପ ଉଠେ। ଇଏ ସ୍ୱତନ୍ତ୍ର ଅନ୍ୟତମ। ଆଜି ପଞ୍ଚାନନ ଭେଷ ମହାପ୍ରଭୁଙ୍କର, ସେ ପଞ୍ଚାନନ ଭେଷର ପଞ୍ଚମୁଖୀ ଭେଷ, ପଞ୍ଚାନନ ହୁଅନ୍ତି ପଞ୍ଚମୁଖୀ ଭେଷ। ଏ କାର୍ତ୍ତିକ ମାସରେ, ପୁଣ୍ୟ କାର୍ତ୍ତିକ ମାସରେ ଏ ଯେଉଁ ମହାଦୀପ ଉଠେ, ଦେଉଳ ଚୂଡ଼ାରେ ମହାଦୀପ, ବହୁ ପୁରପଲ୍ଲୀରୁ ଲୋକମାନେ ଆସନ୍ତି, ମହାପ୍ରଭୁଙ୍କର ଏ ମହାଦୀପକୁ ଦର୍ଶନ କରନ୍ତି ଏବଂ ବାବାଙ୍କ ପାଖରେ ବଡ଼ ବଡ଼ୁଆ ଡାକ କରି ଭକ୍ତମାନେ ଯାଆନ୍ତି। ଇଏ ହେଉଛି ଗୋଟେ ଏମିତି ଦିନ ଆଜ୍ଞା, ଏଇଟା ଗୋଟେ ପବିତ୍ର ଦିନ, ଯାହାକି ସମସ୍ତେ ଧରାପୃଷ୍ଠକୁ ବଡ଼ ବଡ଼ୁଆମାନେ ଆସନ୍ତି ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ବଡ଼ ବଡ଼ୁଆ ଡାକ ହୁଏ ଏବଂ ମହାଦୀପ ଉଠେ। ଏ ମହାଦୀପ ସ୍ୱତନ୍ତ୍ର ସର୍ବତନ୍ତ୍ର ଏ ରହିଛି, ଯାହାକି ଏ ଦୀପ ଦେଖିଲେ ସର୍ବ ସେ ଚର୍ମଚକ୍ଷୁ ସଜ୍ଜଳ ହେବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲଭନ୍ତି।
ଜୟ ବାବା ଆଖଣ୍ଡଳମଣି। ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଆଜି ମା ମହାକାଳୀଙ୍କର ପୂଜୋତ୍ସବ, ଆଉ ଆଜି ମଧ୍ୟ ଆଲୋକର ପର୍ବ। ତେଣୁ ଏହି ଆଲୋକର ପର୍ବ ପରିପ୍ରେକ୍ଷୀରେ, ଦୀପାବଳି ଅମାବାସ୍ୟା ପରିପ୍ରେକ୍ଷୀରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆପଣଙ୍କର ଭୋର 4 ଘଟିକା, 4:30 ଘଟିକା ସମୟରେ ପହଡ଼ ଫିଟାଯିବା ପରେ ଆପଣଙ୍କର ପ୍ରାତଃ କୃତ୍ୟ ସମ୍ପନ୍ନ ହୋଇଥିଲା, ମଙ୍ଗଳ ଆଳତୀ, ତାପରେ ଶ୍ରୀଜୀଉଙ୍କର ପହିଲି ଘର୍ଷଣ ପାଳିଆ ସେବାୟତଙ୍କ ଦ୍ୱାରା ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ପହଡ଼ଖିଆ ଅନ୍ନ ଭୋଗ ଦିବା 9 ଘଟିକାରେ ଲାଗି କରାଯାଇଥିଲା ଏବଂ ମଧ୍ୟାହ୍ନରେ ବଡ଼ ନୀତି ଏବଂ ତାପରେ ପହୁଡ଼ ଏବଂ ଅପରାହ୍ନରେ ଶ୍ରୀଜୀଉଙ୍କର ଦିବ୍ୟ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଏ ଦିବ୍ୟ ବଡ଼ସିଂହାର ବେଶକୁ ଦର୍ଶନ କରି।
ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ, ଯେଉଁଠି ବର୍ଷରେ ଦୁଇ ଦୁଇ ଥର ମହାଦୀପା ଉଠାଯାଏ। ଆମ ଓଡ଼ିଶାରେ, ଭାରତବର୍ଷରେ ଯେତେ ଶୈବ ମନ୍ଦିର ଦେଖିବେ, କୌଣସି ଜାଗାରେ ଦୁଇ ଦୁଇ ଥର ମହାଦୀପା ଉଠିବାର ଆମେ ଦେଖିନାହୁଁ କି ଜାଣିନାହୁଁ। ଯେଉଁଟାକି ଦୁଇଥର, ଗୋଟେ ହେଉଛି ଶିବରାତ୍ରି ଚତୁର୍ଦ୍ଦଶୀ ତିଥିରେ ଉଠାଯାଏ, ଆଉ ଗୋଟେ ହେଲା ଆମର କାଳୀ ପୂଜାରେ ଅମାବାସ୍ୟା ତିଥିରେ ଯେଉଁ ଚତୁର୍ଦ୍ଦଶୀରେ ଉଠାଯାଏ। କାରଣ ହେଉଛି ଦୀର୍ଘ 400-500 ପୂଜା ଯେଉଁ ଚତୁର୍ଦ୍ଦଶୀ, ସେଇ ଚତୁର୍ଦ୍ଦଶୀରେ ଉଠାଯାଏ। ଏବଂ ଦୀର୍ଘ 400-500 ବର୍ଷ ତଳର ଇଏ ପ୍ରଥା, ଇଏ ଆଜିକାର ପ୍ରଥା ନୁହେଁ। ଯେତେବେଳେ ମନ୍ଦିର ଆରମ୍ଭ ହେଲା, କନିକାର ରଜା ଯେତେବେଳେ କରିଥିଲେ, ସେହି ସମୟରୁ ଆମର ପୂର୍ବପୁରୁଷମାନେ ମହାଦୀପା ପ୍ରଥା ରହିଛି, ଦୁଇ ଦୁଇଥର ବର୍ଷର ଉଠାଯାଏ, ଯେଉଁଟାକି ପାପ ଚକ୍ଷୁରେ ଭକ୍ତମାନେ ଦର୍ଶନ କଲେ, ମହାଦୀପା ଦର୍ଶନ କଲେ ତାଙ୍କ ଶରୀର ଆରୋଗ୍ୟ ହୁଏ ଏବଂ ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ। ଆମର ବିଧି ପରମ୍ପରା ଅଛି, ପ୍ରତି ମାସରେ ଆମେ ପ୍ରତି ଚତୁର୍ଦ୍ଦଶୀରେ ବି ଯେଉଁ ପଡ଼ୁଛି ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ ଆମେ ତ ମନ୍ଦିରରେ ବି ଗୋଟେ ଗୋଟେ ମହାଦୀପା, ଛୋଟ ଛୋଟ ମହାଦୀପାଟେ ଉଠାଉଛୁ ପ୍ରତି ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ। କିନ୍ତୁ ଇଏ ହେଉଛି ଅମାବାସ୍ୟା ଚତୁର୍ଦ୍ଦଶୀ, ଯେଉଁଟାକି ଆମର ବିଧି ପରମ୍ପରା ଅନୁସାରେ 400-500 ବର୍ଷ ତଳୁ କାଳୀ ପୂଜାରେ, ଦୀପାବଳି ଉତ୍ସବରେ ହିଁ ମହାଦୀପା ଉଠାଯାଏ। ଗୋଟେ ଆମର ଶିବରାତ୍ରିରେ ଉଠାଯାଏ, ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଶିବରାତ୍ରିରେ ମହାଦୀପା ଉଠାଯାଏ ଏବଂ ଆମର ଦୀପାବଳିରେ ଚତୁର୍ଦ୍ଦଶୀ, ଯେଉଁଟାକି ଅମାବାସ୍ୟା ଚତୁର୍ଦ୍ଦଶୀ ପକ୍ଷରେ ମଧ୍ୟ ମହାଦୀପା ଉଠାଯାଏ। ଏଇଟା ଏବେକାର ନିୟମ ନୁହେଁ, 400-500 ବର୍ଷ ତଳର ପ୍ରଥା, ଯେଉଁଟାକୁ ଯେଉଁ ମହାଦୀପାକୁ ଦର୍ଶନ କରିବା ପାଇଁ ହଜାର ହଜାର ଶହ ଶହ ଭକ୍ତଙ୍କର ଏଠି ଭିଡ଼ ହେଉଥାଏ, ଦର୍ଶନ ପାଇଁ ଥାଏ ଏବଂ ବହୁ ଆମ ପାଖରୁ, ଆମ ବାରପଡ଼ାରୁ ବହୁ ଲୋକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମହାଦୀପା ଦର୍ଶନ କରିବା ପାଇଁ। ଦର୍ଶନ କରି ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ ବିତାଇବା ପାଇଁ ସେମାନେ ଦର୍ଶନ କରନ୍ତି ଏବଂ ବାବା ଆଖଣ୍ଡଳମଣି ସାରା ବିଶ୍ୱକୁ ମଙ୍ଗଳରେ ରଖନ୍ତୁ, ଏହା ହିଁ ଆମର କାମନା।